ଚିତାଲାଗି ଅମାବାସ୍ୟା ପାଇଁ ଆମେ ଦୁଇ ପ୍ରକାରର ପିଠା ବନେଇବା। ଦୁଇଟା ଯାକ ପିଠା ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଖାଲି ପିଠା ବନେଇ ପାରିବେ, ନହେଲେ ତ ଆପଣମାନେ କ୍ଷୀରରେ ଦେଇ କ୍ଷୀର ଚିତଉ ପିଠା ମଧ୍ୟ ବନେଇ ପାରିବେ। ଆଜି ମୁଁ ସମ୍ପୂର୍ଣ୍ଣ ନୂଆ ଶୈଳୀରେ ବନେଇଛି, ବେଶୀ କରି ପିଲାମାନେ ଖାଇବାକୁ ଅଧିକା ପସନ୍ଦ କରିବେ। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ପସନ୍ଦ ଆସିଲେ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରିବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଚିତଉ ପିଠା ବନେଇବା ପାଇଁ ଏଠି ମୁଁ ନେଇଛି ଗୋଟେ ବଡ଼ ଗିନା ଚାଉଳ, ଓଜନରେ 400 ଗ୍ରାମ ହେବ। ଏଠି ମୁଁ ନର୍ମାଲ ଅରୁଆ ଚାଉଳ ନେଇଛି। ଆପଣମାନେ ଆ ଜାଗାରେ ବାସୁମତୀ ଅରୁଆ ଚାଉଳ ନେଇକି ମଧ୍ୟ ବନେଇ ପାରିବେ। ଏଇ ଚାଉଳକୁ ଗୋଟେ ବଡ଼ ବାଉଲକୁ ଦେଇଦେବା, ଯାହାଦ୍ୱାରା ବତୁରା ପାଇଁ ସୁବିଧା ହେବ। ଉପରେ ପାଣି ଦେଇଦେବା। ଚାଉଳକୁ 3-4 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। ଏଠି ମୁଁ ନେଇଛି ଗୋଟେ ବଡ଼ ସାଇଜର ନଡ଼ିଆ। ଏଇ ନଡ଼ିଆଟା ମୋର ମୋଟା ଦାନା ବାଲା ଅଛି, ତେଣୁ ଏତିକି ଚାଉଳ ପାଇଁ ଗୋଟେ ନଡ଼ିଆ ପୁରା ପରଫେକ୍ଟ ରହିବ। ଆପଣମାନେ କେତେ ଚାଉଳ ନେଇଛନ୍ତି ସେଇ ଅନୁସାରେ ନଡ଼ିଆକୁ ନେବେ। ଦେଖିବେ ନଡ଼ିଆଟା ମୋଟା ଦାନା ଅଛି କି ପତଳା ଦାନା, ସେଇ ଅନୁସାରେ କମ୍ ବେଶୀ ବି ନଡ଼ିଆ କରିପାରିବେ। ଏଇ ନଡ଼ିଆକୁ ଆମେ କୋରିକି ନେବା। ଏଠି ମୁଁ ନଡ଼ିଆକୁ କୋରିଦେଲି। ଏତିକି ନଡ଼ିଆକୁ ମୁଁ ଚାଉଳ ସହ ପେଶିବି। ବାକି ନଡ଼ିଆ ଏତିକି ମୁଁ ରଖିଦେବି, ଆକୁ ମୁଁ ପରେ ୟୁଜ୍ କରିବି। ଚାଉଳଟା ଏଠି ଭଲ ଭାବରେ ବତୁରିବା ପରେ ମୁଁ ତାକୁ ଧୋଇକି ନେଇକି ଆସିଛି। ଏଇ ଚାଉଳକୁ ସବୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଯଦି ବେଶୀ ଚାଉଳ ହେଉଛି, ଆପଣମାନେ ଦୁଇଥର କରିକି ପେଶି ପାରିବେ। ଏବେ ନଡ଼ିଆ କୋରାକୁ ଦେଇଦେବା। ଏଠି ଆପଣମାନେ ଯେତେ ନଡ଼ିଆ ଅଧିକା ଦେବେ, ପିଠାର ଟେଷ୍ଟ ସେତେ ଭଲ ଆସିବ। ତା ସହ ପାଣି ହାଫ୍ ଗ୍ଲାସ୍ ଦେଇଦେବା। ସବୁକୁ ଭଲ ଭାବରେ ଚିକଣ କରିକି ପେଶିଦେବା। ଚାଉଳ ପେଷ୍ଟଟା ପୁରା ଚିକଣ ହେଇକି ବନିଗଲା। ନଡ଼ିଆ ପଡ଼ିଥିବାରୁ ଏହିପରି ଟିକେ ଦେଖାଯାଉଛି। ଏଇ ଚାଉଳ ପେଷ୍ଟକୁ ଗୋଟେ ବଡ଼ ଜାଗାକୁ ଦେଇଦେବା, ମିଶାଇବା ପାଇଁ ସୁବିଧା ହେଇଯିବ। ପାଣି ହାଫ୍ କପ୍ ଦେଇଦେବା। ସବୁକୁ ଥରୁଟେ ଭଲ ଭାବରେ ମିଶାଇଦେବା। ଏଠି ଦେଖିପାରୁଥିବେ ପିଠଉଟା ବହଳିଆ ଅଛି, ତେଣୁ ଏହିପରି ପିଠା ଜମା ବି ବନିବନି। ଏଠି ମୁଁ 1 ଲିଟର କ୍ଷୀର ନେଇଛି। ଏଇ କ୍ଷୀରକୁ କଡ଼େଇରେ ଦେଇଦେବା। ପିଠାକୁ ଦେଖିକି ଆପଣମାନେ କ୍ଷୀର ବେଶୀ କି କମ୍ କରିପାରିବେ। ମୁଁ ଯେତିକି ପିଠା ବନେଇବି, ମୋତେ ପୁରା 1 ଲିଟର କ୍ଷୀର ଲାଗିଯିବ। କ୍ଷୀର ଏଠାରେ ଫୁଟିଗଲାଣି। ଏଇ କ୍ଷୀରରୁ 1 କପ୍ ଗରମ ଗରମ ନେବା। କ୍ଷୀରକୁ 2-3 ମିନିଟ୍ ଏବେ ଫୁଟିବାକୁ ଛାଡ଼ିଦେବା। ଏଇ ପିଠଉ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଥରୁଟେ ଭଲ ଭାବରେ ମିଶାଇଦେବା। ଏଠି ପିଠଉଟା ବହଳିଆ ଅଛି, ତେଣୁ ମୁଁ ଗରମ କ୍ଷୀର 1 କପ୍ ଆ ଭିତରେ ଦେଉଛି। ଆପଣମାନେ କ୍ଷୀର ଏଠି 1 କପ୍ ଦେଇପାରିବେ, ନହେଲେ ଗରମ ପାଣି ମଧ୍ୟ 1 କପ୍ ଦେଇପାରିବେ। ସବୁକୁ ଭଲ ଭାବରେ ମିଶାଇଦେବା। କନସିଷ୍ଟାନ୍ସି ଦେଖନ୍ତୁ, ଏହିପରି ରଖିବେ, ନା ବେଶୀ ପତଳା ହେବ ନା ବେଶୀ ବହଳିଆ। ଏହିପରି ରଖିଲେ ପିଠାଟା ପରଫେକ୍ଟ ବନିବ। ଏପଟେ କ୍ଷୀରକୁ ରଖିବାର 3-4 ମିନିଟ୍ ହେଇଗଲାଣି। ଏଠି ମୁଁ ନେଇଛି ହାଫ୍ ଗିନା ଗୁଡ଼, ଆ ଭିତରେ ଦେଇଦେବା। ଆପଣମାନେ ଯେତେ ମିଠା ପସନ୍ଦ କରନ୍ତି ସେଇ ଅନୁସାରେ କମ୍ ବେଶୀ ଗୁଡ଼ ମଧ୍ୟ କରିପାରିବେ। ଗୁଡ଼ ଜାଗାରେ ଆପଣମାନେ ଚିନି ବି ଦେଇପାରିବେ, ହେଲେ ପିଠାରେ ଯଦି ଗୁଡ଼ ଦିଅନ୍ତି ପିଠାର ଟେଷ୍ଟଟା ବେଶୀ ଭଲ ଆସିବ। ସବୁକୁ ଏଠାରେ ମୁଁ ଭଲ ଭାବରେ ମିଶାଇଦେଲି। 4-5ଟା ଗୁଜୁରାତିକୁ ଛେଚିକି ନେଇଛି, ଆ ଭିତରେ ଏବେ ଦେଇଦେବା, ଫ୍ଲେଭରଟା ଆହୁରି ଭଲ ଆସିବ। ଆଉ ଥରେ କ୍ଷୀରକୁ ଭଲ ଭାବରେ ମିଶାଇଦେବା। ଆ ଭିତରେ କୋରିକି ରଖିଥିବା ନଡ଼ିଆକୁ ଦେଇଦେବା। ସବୁକୁ ଆଉ ଥରେ ଭଲ ଭାବରେ ମିଶାଇଦେବା। ଏଠି ନଡ଼ିଆଟା ଅପସନାଲ ଅଛି, ଆପଣମାନେ ଆ ଭିତରେ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଯଦି ଆପଣମାନେ ନଡ଼ିଆକୁ ଦେଇ ପିଠାକୁ ବନାନ୍ତି, ପିଠାର ଟେଷ୍ଟଟା ବହୁତ ଭଲ ଲାଗିବ। ଏଠି ଆମର କ୍ଷୀରଟା ବନିଗଲା। ଏବେ ୟାକୁ ରଖିଦେବା, ଯିବା ପିଠା ବନେଇବା। ପିଠଉ ଭିତରେ ବେକିଂ ସୋଡ଼ା ହାଫ୍ ଚାମଚ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଆପଣମାନେ ଖାଇବା ସୋଡ଼ା ନ ଦେଇକି ଯଦି ବେକିଂ ସୋଡ଼ା ଦିଅନ୍ତି, ପିଠା ଗୁଡ଼ିକ ବେଶୀ ଭଲ ଭାବେ ଫୁଲିବ। ଏବେ ଯିବା ପିଠା ବନେଇବା। ଏଇ ଚିତଉ ପିଠାକୁ ସାଧାରଣତଃ ମାଟି ପାତ୍ରରେ ବନାଯାଇଥାଏ, ହେଲେ ମୁଁ ଏଠି ଆଜି କଡ଼େଇରେ ବନଉଛି। ଅଳ୍ପ ଟିକେ କଡ଼େଇରେ ଅଏଲ ଲଗେଇଦେବା। ଏହିପରି ଟିକେ ପାଣି ଛିଞ୍ଚିଦେବା, ଅଏଲଟା ସବୁଆଡ଼େ ଭଲ ଭାବରେ ହେଇଯିବ। କଡ଼େଇଟା ଭଲ ଭାବରେ ଗରମ ହେବା ପରେ ପିଠଉକୁ ଦେବେ। ଏଇ ପିଠଉକୁ ଢାଙ୍କିଦେବା। ଗୋଟେ କପଡ଼ାକୁ ପାଣିରେ ଏହିପରି ବୁଡ଼େଇଦେବା। ଆକୁ ଟିକେ ଚିପୁଡ଼ି ଦେବା। ଏବେ ନେଇ ଢାଙ୍କୁଣୀ ଉପରେ ପୁରା କଭର କରିକି ଦେଇଦେବା। ପିଠାକୁ 2-3 ମିନିଟ୍ ଛାଡ଼ିଦେବା, ପିଠାଟା ଭଲ ଭାବରେ ସିଝିଯିବ। 3 ମିନିଟ୍ ଏଠି ହେଇଗଲାଣି। କପଡ଼ାକୁ ପ୍ରଥମେ ଖୋଲିଦେବା। ଏବେ କଭରକୁ ଖୋଲିବା।
ଏଇ ପିଠାକୁ ଦେଖନ୍ତୁ, ଏଇ ପିଠାଟା ବଢ଼ିଆ ଭାବରେ କଣା କଣା ହେଇ ବନିଛି, ବହୁତ ବଢ଼ିଆ ଭାବରେ ଫୁଲିଛି। ଏଇ କଡ଼େଇରୁ ବାହାର କରିଦେବା। ଏଠି ଦେଖନ୍ତୁ ପିଠାକୁ କେତେ ବଢ଼ିଆ ବନିଛି। ଏଇ କଡ଼େଇରେ ଆଉ ଗୋଟେ ପିଠା ବନେଇବା, ତେଣୁ ଅଏଲ୍ ଟିକେ ଲଗେଇଦେବା। ଏବେ ପିଠଉକୁ ଦେଇଦେବା। ଉପରେ କଭରକୁ ଦେଇଦେବା ଆଉ କପଡ଼ାକୁ ଦେଇଦେବା। 2 ମିନିଟ୍ ପିଠାକୁ ସିଝିବାକୁ ଦେବା। 2 ମିନିଟ୍ ପରେ କପଡ଼ାକୁ ଖୋଲିବା ଆଉ କଭରକୁ ଖୋଲିବା। ଏଠି ମଧ୍ୟ ପିଠାଟା ପୁରା କଣା କଣା ହେଇ ବନିଛି। ଏଇ ପିଠାକୁ ଏବେ ଖୋଲିଦେବା। ଏଠି ଆମର ସବୁ ପିଠାଗୁରା ବହୁତ ବଢ଼ିଆ ଭାବରେ ବନିଛି। ସବୁଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଭାବରେ କଣା କଣା ଆଉ ସଫ୍ଟ ବନିଛି। ସବୁ ପିଠା ଗୁଡ଼ା ପୁରା ନରମ ନରମ ବନିଛି। ପିଲାମାନଙ୍କ ପାଇଁ ଏଠି ମୁଁ ମିନି ଚିତୋଉ ପିଠା ବନେଇବି, ତେଣୁ ଗୋଟେ ଅପମ ପ୍ୟାନ୍ ନେଇଛି। ଆ ଉପରେ ଟିକେ ଅଏଲ୍ ଲଗେଇଦେବା, ଉପରେ ପାଣି ଟିକେ ଛିଡ଼କେଇ ଦେବା। ଏବେ ପିଠଉକୁ ଅଳ୍ପ ଅଳ୍ପ କରିକି ଦେବା, ପୁରା ଭରିକି ଦେବାନି, ଅଳ୍ପ ଅଳ୍ପ କରିକି ଦେବେ, ପିଠା ଗୁଡ଼ା ବଢ଼ିଆ ଭାବରେ ଫୁଲିବ। ଆକୁ ଘୋଡ଼େଇକି 2 ମିନିଟ୍ ହେବାକୁ ଦେବା। 2 ମିନିଟ୍ ପରେ ପିଠାକୁ ଦେଖନ୍ତୁ ବଢ଼ିଆ ଭାବରେ ବାହାରି ଆସୁଛି ଆଉ ପିଠାରା ବହୁତ ସଫ୍ଟ ବନିଛି। ଏଇ ପିଠାକୁ ଏବେ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଏଠି ଆମର ଆଉ ଗୋଟେ ବ୍ୟାଚ୍ ମଧ୍ୟ ପିଠା ବନିଗଲା। ସବୁ ପିଠା ଗୁଡ଼ା ଦେଖନ୍ତୁ ପୁରା ଫୁଲା ଫୁଲା ହେଇ ବନିଛି। ଏଠି ଆମର ମିନି ଚିତୋଉ ପିଠା ଗୁଡ଼ିକ ବି ବଢ଼ିଆ ଭାବରେ ବନିଗଲା ଆଉ ପୁରା ନରମ ଆଉ କଣା କଣା ହେଇ ବନିଛି, ପୁରା ଜାଲିଦାର ବି ବନିଛି। ଏପଟେ ଆମର ଚିତୋଉ ପିଠା ଗୁଡ଼ିକ ଦେଖନ୍ତୁ ପୁରା ଜାଲିଦାର ହେଇ ବନିଛି। କ୍ଷୀରକୁ ଏଠି ଗରମ କରି ରଖିଥିଲି, ତେଣୁ ଅଳ୍ପ ଆଉ ଗୋଟେ ଜାଗାକୁ ଖୋଲିଦେବା। କଡ଼େଇରେ ବଡ଼ ଚିତୋଉ ପିଠା ଗୁଡ଼ିକୁ ଦେଇଦେବା। ଏଇ ପିଠା ଗୁଡ଼ିକୁ ଏହିପରି 10 ମିନିଟ୍ ରଖିଦେବା, ଯାହାଦ୍ୱାରା ପିଠା ଗୁଡ଼ିକ କ୍ଷୀରକୁ ଅବଜର୍ଭ କରିନେବ। ତାପରେ ଆମେ ୟାକୁ ସର୍ଭ କରିବା। ଏଇ ଛୋଟ ଚିତୋଉ ପିଠା ଗୁଡ଼ିକୁ କ୍ଷୀର ଭିତରେ ଦେଇଦେବା। ଆକୁ ମଧ୍ୟ ରଖିଦେବା 10 ମିନିଟ୍। ଏହା ବି ବଢ଼ିଆ ଭାବରେ କ୍ଷୀରକୁ ଅବଜର୍ଭ କରିନେବ। ସବୁ ପିଠା ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଗଲା। ଆପଣମାନେ ନିଶ୍ଚିତ ଭାବେ ବନାନ୍ତୁ, ଦେଖିବେ ପିଲାମାନେ ଖାଇକି ବହୁତ ଖୁସି ହେଇଯିବେ। ନିଜେ ଖାଆନ୍ତୁ ଏବଂ ପିଲାମାନଙ୍କୁ ଦିଅନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ଥରଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ବଡ଼ ସାଇଜ୍ର ଚିତୋଉ ପିଠା ଗୁଡ଼ିକୁ ଦେଖନ୍ତୁ, ଏହା ଛେନା ପରି ନରମ ବନିଛି, ପାଟିରେ ପକେଇଲା ମାତ୍ରେ ମିଳେଇଯିବ, ଧରୁ ଧରୁ ଭାଙ୍ଗି ଯାଉଛି। ଆପଣମାନଙ୍କୁ ଦୁଇ ପ୍ରକାର ପିଠାରୁ କେଉଁଟା ବେଶୀ ପସନ୍ଦ ଆସିଲା, ନିଶ୍ଚିତ ଭାବେ କମେଣ୍ଟସ୍ ଲେଖି ଜଣେଇବେ। ମୋର ଭିଡ଼ିଓକୁ ଆପଣମାନେ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ନିଶ୍ଚିତ ଭାବେ କମେଣ୍ଟସରେ ଲେଖିବେ। ଆଜି ପାଇଁ ରହିଲି। Thanks for watching.